ଛାତିକି ମାନେ ପଥର ନଦୀକି ଜିତୁ ଭାଇ, ପୂଜା କାନ୍ଦନା କାନ୍ଦନା କହୁଥାଏ।
କାନ୍ଦନି, କାନ୍ଦନି।
ଗୋଟେ ଜିନିଷ ଫିଲ୍ କଲି, ଛାତିରୁ କୁହ, କିନ୍ତୁ କାଳେ ଦର୍ଶକମାନଙ୍କୁ ନ ଜଣେଇବା ପାଇଁ ଖାଲି ଉପରେ ମନରେ ଖାଲି ମନକୁ ଖାଲି ହସିବାର ଅଛି। ଏଇଟା ହେଉଛି ବହୁତ କଷ୍ଟ କଳାକାର ଜୀବନରେ। ଯୋଉ କୌଣସି ଚାକିରି କର, ତମେ ଯାଇକି ତମେ କାମ ବାପା ମାଆଙ୍କର କାମ କରିପାରିବ, କିନ୍ତୁ ଆମ ଏ ଲାଇନରେ ହେଇପାରିବନି। ତଥାପି ବାବୁ କହିଥିଲେ, ତୁ ଯା ଭାରି, ମାନେ ପୂଜାକୁ ଛାଡ଼ି ଦେଇକି ଯା, ଯେହେତୁ ମୋ କାମଟା ତ ଆଉ ସଡନ୍ କରିହେବନି ନା। ସେଇଟା କଷ୍ଟ। ରାତି ସାରା ଖାଲି ଗୋଟେ ପଥର ଛାତିରେ ମତେ, ମାନେ ମୁଁ ଭାବୁଥାଏ ମୁଁ ପାରିବି ନା ପାରିବିନି, ମାନେ ମାଇଣ୍ଡ ଆବସେଣ୍ଟ ହେଇଯିବ, ଡାଇଲଗ କହିପାରିବିନି। ସବୁପରେ ଝିଅମାନେ ଟିକେ ନର୍ଭସ ନା।
ଗଣେଶ ଭାଇ ବି କାଲି ପଥ ମୁଖ ଭଳିଆ ବସିଛି ପୁରା। ସେ ବଜଉଛି, ପ୍ୟାଡ ବଜଉଛି, କିନ୍ତୁ ତା ମାନେ
2000 3000 ଅଡ଼ିଏନ୍ସ ବସୁଛନ୍ତି, ତାଙ୍କ ପାଇଁ ଆମକୁ ମାନେ ହସିବା ଜାଗାରେ ହସୁଛୁ, କାନ୍ଦିବା ଜାଗାରେ କାନ୍ଦୁଛୁ। ଛାତିକୁ ପଥର ନଦୀକି କାମ କରିବାକୁ ପଡୁଛି।
ବହୁତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। କାଲି ଆମର ସିଫ୍ଟିଂ ଥିଲା। କାଲି ଆମର ପାର୍ଟି ଆସି ପହଞ୍ଚିଲା। ଏଇଟା ହେଉଛି କଟକ ନିଆଳି ତାଁପଡ଼ା। କାଲି ଫାର୍ଷ୍ଟ ନାଇଟ୍ ଯାତ୍ରା ଯାଇଛି, ଆଜି ସେକେଣ୍ଡ ନାଇଟ୍। ଭିଡ଼ିଓ କରିବାର ମାନେ ଜୀବନରେ ତ ସୁଖ ଦୁଃଖ ଭଲ ମନ୍ଦ ଲାଗି ରହିଛି। ଜୀବନ ଅଛି ତ ମୃତ୍ୟୁ ବି ଅଛି। କାଲି ଗୋଟେ ବହୁତ ବଡ଼ ଦୁଃଖ ଘଟଣା ଘଟିଯାଇଛି ଆମ କୋଣାର୍କ ଗଣନାଟ୍ୟରେ। ଆମର ଯିଏ ଏ ବର୍ଷର ଭାଇରାଲ ହିରୋଇନ ପୂଜାଙ୍କ ଶାଶୁ, ମାନେ ଆମ ଗଣେଶ ଭାଇଙ୍କ ମା। ଗଣେଶ ଭାଇ ଆପଣମାନେ ଚିହ୍ନିଥିବେ, ଯିଏ ଆମର ମ୍ୟୁଜିକ୍ ଟିମ୍ରେ ପରିଚାଳକ ଅଛନ୍ତି, ପ୍ୟାଡ୍ ବଜାନ୍ତି। ତାଙ୍କ ମା କାଲି ଦିନ 2ଟାରେ ଚାଲି ଯାଇଛନ୍ତି। ସେ 3 ଦିନ ହେବ ଆମର ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର କିଡ଼ନୀ ଫେଲୁଅର୍ ଥିଲା ଏବଂ ଷ୍ଟ୍ରୋକ୍ରେ ସେ ଚାଲିଗଲେ। କାଲି ଗଣେଶ ଭାଇ, ପୂଜା 2 ଜଣ ଯାକ ଉପସ୍ଥିତ ଥିଲେ ମେଡ଼ିକାଲରେ। କାଲି 2ଟାରେ ଯାଇଛନ୍ତି। କାଲି 2ଟାରେ ସିଏ ମେଡ଼ିକାଲରୁ ଘରକୁ ଶବ ପଠେଇ ଯାତ୍ରାରେ ଆସି ଯୋଗ ଦେଲେ। ବହୁତ ବଡ଼ ଦୁଃଖ କଥା, ଦୁଃଖର ବିଷୟ। କାହିଁକି ନା କାଲି ଭୁବନେଶ୍ୱରରୁ, ଗଣେଶ ଭାଇଙ୍କ ଘର ହେଉଛି ଢେଙ୍କାନାଳ, ଭୁବନେଶ୍ୱରରୁ ଢେଙ୍କାନାଳ ଯାଇ ପୁଣି ଆସିକି ନିଆଳିରେ ପହଞ୍ଚିବା ଅସମ୍ଭବ। ଯେଉଁଥିପାଇଁ ସେ କାଲି ତାଙ୍କ ମାଆର ଶବ ସତ୍କାର କରିପାରିନାହାନ୍ତି। ଗୋଟେ କଳାକାର ପାଇଁ ବହୁତ ବଡ଼ ଦୁଃଖର କଥା। ଆଉ କାଲି ମଧ୍ୟ ପୂଜା ବହୁତ କାନ୍ଦୁଥିଲେ, ବହୁତ। ଗଣେଶ ଭାଇ ବହୁତ କାଲି ବି ଚୁପଚାପ। କ'ଣ କରିବା, ଇଏ ଆମେ କହିବାକୁ ଗଲେ ଗୋଟେ କଳାକାର ଜୀବନ ଅଭିଶପ୍ତ ଜୀବନ। ମାନେ ଏଇଠି କିଛି ଦିନ ହେବ ଆମ ଜିତୁ ଭାଇଙ୍କ ମା ଫାଷ୍ଟ ଚାଲିଗଲେ, ତାପରେ ପରେ ତାଙ୍କ ବାପା, ଗୋଟେ ମାସ ହେଇନି ତାଙ୍କ ମା ଯିବା, ବାପା ଚାଲିଗଲେ। ତାପରେ ପରେ ଶ୍ରବଣ ଭାଇଙ୍କ ବାପା ଯେଉଁଦିନ ଗଲେ, ସେଇଦିନ ମୋ ବୋଉ ବି ଚାଲିଗଲା। ତାପରେ ପରେ ସୋନମର ଆଈ, କାଲି ପୁଣି ଗଣେଶ ଭାଇଙ୍କ ମା। ଯାହା ହଉ, ଜୀବନ ଅଛି ତ ମୃତ୍ୟୁ ଅଛି, ମୃତ୍ୟୁକୁ ମାନିବାକୁ ପଡ଼ିବ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏ ସମୟରେ ଯାତ୍ରା କରିବାକୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦର୍ଶକ ବନ୍ଧୁମାନଙ୍କୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କର ମାଆର ଆତ୍ମାକୁ ସଦ୍ଗତି ମିଳୁ। ଜୟ ଜଗନ୍ନାଥ, ରହିଲି। ବର୍ତ୍ତମାନ ପୂଜା ବି ବହୁତ ଟାୟାର୍ଡ, କାନ୍ଦି କାନ୍ଦି ତାଙ୍କ ଆଖିରୁ ମାନେ, କାନ୍ଦନି, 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 ଜମା କାନ୍ଦନି, କାନ୍ଦନି। ମାନେ କ'ଣ ହେଇଥିଲା ଶାଶୁଙ୍କର?
ତାର କିଡ଼ନୀ ଦିଟା ଫେଲ୍ ହେଇଥିଲା, ମୁଁ ତ ଆଗରୁ କହିଛି ଭିଡ଼ିଓରେ। ଆଉ ଷ୍ଟ୍ରୋକ୍ ମାରିଲା ରାତିରେ, ସେ ଷ୍ଟ୍ରୋକ୍ ମାରିଥିଲା, ଜାଣିପାରିନଥିଲେ କ'ଣ, ରକ୍ତ ବାନ୍ତି ନା କ'ଣ କରିଥିଲେ। ତାପରେ ଯେତେବେଳେ ମେଡ଼ିକାଲ ନେଇକି ଆସିଲେ।
ମେଡିକାଲ 1 କିଲୋମିଟର ଥିଲା, ପୁଣି ଆଉ ଥରେ ରକ୍ତ ବାନ୍ତି କରିକି ମାନେ ବେକ ମୋଡ଼ିଦେଲେ।
ବେକ ମୋଡ଼ିଦେଲେ।
ସେଇଟା ମାନେ ଷ୍ଟ୍ରୋକ୍, ଆଉ ଥରେ ଡକ୍ଟର କହୁଥିଲେ ଷ୍ଟ୍ରୋକ୍। ତାପରେ ସଡନଲି ଯୋଉ ଆଣିକି ଭେଣ୍ଟିଲେଟର ଦେଇଦେଲେ, ସେଟା ମାନେ ଟିକେ କାମ କଲା ଆଉ।
କେତେ ଦିନ ମେଡିକାଲରେ ଥିଲେ?
ମେଡିକାଲ ମାନେ ସେଠି ଗୁରୁବାର ଗଲେ, ମାନେ ମଙ୍ଗଳବାର, ବୁଧବାର, ଗୁରୁବାର, ମଙ୍ଗଳବାର ଆସିଥିଲେ, 3 ଦିନ ରହିଛନ୍ତି।
ତମେ କାଲି ଯାଇ କେତେବେଳେ ପହଞ୍ଚିଲ ମେଡିକାଲରେ?
ଆମେ ରୁମରେ ରହିଥିଲୁ, ମାନେ ଶୋଇ ଉଠିକି ଆସିଲୁ। ଯେହେତୁ ମେଡିକାଲ ଆସିବା ଥିଲା ବୋଲି ତାଙ୍କର ଟାଇମ୍ ଅଛି ଯେ 12ଟାରୁ 12:30 ଭିତରେ ଦେଖିବ, 4ଟାରୁ 4:30 ଭିତରେ ଦେଖିବ। ସେଥିପାଇଁ ଆମେ ଟିକେ ଲେଟ୍ରେ ଆସିଲୁ। ଏତେ ସକାଳୁ ଆସିକି ଆଉ ତ ଖାଲି ବାହାରେ କାକରରେ ପଡ଼ିବା କଥା। ତାପରେ ମୋ ଦିଅର କହିଲେ, ଆସିଲ ନା ଆଉ? ମାନେ ହଁ, ବାହାରିକି ଯାଉଛୁ ନା, ତମେ 4ଟା ଏବେ ତ ଆଉ ଦେଖିପାରିବନି, 4ଟା 4:30 ବେଳକୁ ଦେଖିବ। ସିଏ ଯାଇଛନ୍ତି 12:48 ଯାଇଛନ୍ତି। ଡକ୍ଟର କହିଲେ ଯେ ବନ୍ଧୁବାନ୍ଧବଙ୍କୁ କହିଦିଅ, ସଠିକ ଜଣେଇ ନଥିଲେ।
ଭେଣ୍ଟିଲେଟର ରଖିଥିଲେ ଆଉ।
ଜଣେଇ ନଥିଲେ। ମାନେ ମୋ ଦିଅର କିଛି ସମୟ ପୂର୍ବରୁ ଯାଇଥିଲେ, ଖାଲି ଗୋଟେ ଏମିତି ହାର୍ଟ ବିଟ୍ଟା ଖାଲି କଣ ଇଏ ହଉଥାଏ। ମାନେ ତାଙ୍କ ମାନେ ସବୁ ମାନେ ଡେଥ୍ ହେଇଯାଇଥିଲା।
ଡେଥ୍ ହେଇଥିଲା।
ଖାଲି କହିଥିଲେ ଯେ ସମସ୍ତଙ୍କୁ କହିଦିଅ ବୋଲି। ଡାଉଟ୍ ହଉଥିଲା ଯେ ମାନେ ଇଏ ହେଇଯିବ, ଘରକୁ ନେଇଯିବ କହିଥିଲେ। ତାପରେ ଅଫିସିଆଲ ତାଙ୍କ ଡିକ୍ଲେୟାର କଲେ ଯୋଉ ଆମର 12:48 ତାଙ୍କର ଡେଥ୍ ହେଇଛି।
ତାହେଲେ ମେଡିକାଲରୁ ଆଉ ଘରକୁ ତମେ ଯାଇନ? ମେଡିକାଲରୁ ସବୁ
ବାବୁ ଫୋନ କଲେ, କହିଲେ ପୂଜାକୁ ଛାଡ଼ି ଦେଇକି ତୁ ଯା ନହେଲେ ଗଣେଶ ୟାକୁ କହିଲି। ଆଉ ସେଠୁ ସେମାନେ ମନା କଲେ, କିନ୍ତୁ କେତେବେଳେ ଆସି ପହଞ୍ଚିବୁ, 4ଟା 3-4 ଘଣ୍ଟା ଲାଗିବ। ତାପରେ ଶୀତ ଦିନ ଯେଉଁମାନେ ଆସିଛନ୍ତି ସେମାନେ ଅପେକ୍ଷା କରି ରହିବେ କି? ଶୀତ ଦିନ ନା, ସେମାନେ କାମ ସାରିକି ପଳେଇବେ ନା।
ଓହୋ, ତାହେଲେ ଗଣେଶ ଭାଇ ଶବ ସତ୍କାରରେ ଯୋଗ ଦେଇନାହାନ୍ତି?
ବିଦା କରିଛୁ, ମେଡିକାଲରୁ ଆମେ ବିଦା କରିଛୁ। ଏତେ ଦୁଃଖ ଲାଗୁଛି, ମାନେ ଗୋଟେ ହସିବାର ନାହିଁ ଆଜି, ମାନେ ଛାତିର କୋହ ମନର ଖାଲି ଗୋଟେ ଉପରେ ମନରେ ହସ। ପେଣ୍ଡାଲ ଉପରେ ମାନେ ଖାଲି ଲଭ୍ ସିନ୍ ଚାଲିଥାଏ, ମୋ ଆଖିରୁ ଲୁହ ବହୁଥାଏ। ତଥାପି ମାନେ ଅଡ଼ିଏନ୍ସ ମାନଙ୍କୁ କାଳେ ଅଡ଼ିଏନ୍ସ ମାନେ ଜାଣିପାରିବେନି ଛାତିକି ମାନେ ପଥର ନଦୀକି ଜିତୁ ଭାଇ ପୂଜା କାନ୍ଦନା କାନ୍ଦନା କହୁଥାଏ।
କାନ୍ଦନି, କାନ୍ଦନି।
ଗୋଟେ ଜିନିଷ ଫିଲ୍ କଲି, ଛାତିର କୋହ, କିନ୍ତୁ କାଳେ ଦର୍ଶକ ମାନଙ୍କୁ ନ ଜଣେଇବା ପାଇଁ ଖାଲି ଉପରେ ମନରେ ଖାଲି ମନକୁ ଖାଲି ହସିବାର ଅଛି। ଏଇଟା ହଉଛି ବହୁତ କଷ୍ଟ କଳାକାର ଜୀବନରେ। ଯୋଉ କୌଣସି ଚାକିରି କର, ତମେ ଯାଇକି ତମେ କାମ ବାପା ମାଙ୍କର କାମ କରିପାରିବ, କିନ୍ତୁ ଆମ ଏ ଲାଇନରେ ହେଇପାରିବନି। ତଥାପି ବାବୁ କହିଥିଲେ ତୁ ଯା ଭାରି, ପୂଜାକୁ ଛାଡ଼ି ଦେଇକି ଯା, ଯେହେତୁ ମୋ କାମଟା ତ ଆଉ ସଡନ୍ କରିହବନି ନା। ସେଇଟା କଷ୍ଟ। ରାତି ସାରା ଖାଲି ଗୋଟେ ପଥର ଛାତିରେ ମତେ, ମାନେ ମୁଁ ଭାବୁଥାଏ ମୁଁ ପାରିବି ନା ପାରିବିନି, ମାନେ ମାଇଣ୍ଡ ଆବସେଣ୍ଟ ହେଇଯିବ, ଡାଇଲଗ କହିପାରିବିନି। ସବୁ ପରେ ଝିଅମାନେ ଟିକେ ନର୍ଭସ ନା।
ଗଣେଶ ଭାଇ ବି କାଲି ପଥ ମୁଖ ଭଳିଆ ବସିଛି ପୁରା। ସେ ବଜଉଛି, ପ୍ୟାଡ ବଜଉଛି, କିନ୍ତୁ ତା ମାନେ
2000 3000 ଅଡ଼ିଏନ୍ସ ବସୁଛନ୍ତି, ତାଙ୍କ ପାଇଁ ଆମକୁ ମାନେ ହସିବା ଜାଗାରେ ହସୁଛୁ, କାନ୍ଦିବା ଜାଗାରେ କାନ୍ଦୁଛୁ, ଛାତିକୁ ପଥର ନଦୀକି କାମ କରିବାକୁ ପଡୁଛି।
ବହୁତ ବଡ ଦୁଃଖ କଥା ମାନେ।
ହେଇଯାଉଛି, ମାଇଣ୍ଡ ବି ଆବସେଣ୍ଟ ହେଲା ବେଳକୁ କାଳେ ଭାବୁଛୁ ମାନେ ଭୁଲ କହିପାରିବୁନି। ସେ ଦୁଃଖ ଲାଗିଲା। କାଲି ମତେ ଦିଅର ଆଇସିୟୁ ନେଇଗଲେ ମତେ। 30 ଜଣ ଖଣ୍ଡେ ଥିଲେ ସେଠି, ମାନେ ବେଡ୍ରେ ଅଛନ୍ତି, ମାନେ ଯୋଉଠି ମାନେ ପ୍ୟାକିଂ କରୁଥିଲେ ସେଠି ଦିଆହେଇଛି, କପଡ଼ା ଦିଆହେଇଛି। ମତେ ଲାଗିଲା କଣ୍ଢେଇଟେ ଏମିତି ବୁଲେଇକି ମାନେ ସବୁ ବାହାରୁଥାନ୍ତି, କପଡ଼ା ଗୁଡ଼େଇ ଦେଇଛନ୍ତି ସବୁ ସେଲୋ ଟୋପ ନା କଣ।
ଶାଶୁଙ୍କର ବୟସ କେତେ ହେଇଥିଲା?
ମାନେ 65 66। ମାନେ ସେଇଟା ମତେ ଲାଗିଲା, ମାନେ ମଣିଷ ଜୀବନ କଣ, ମାନେ ସେମାନେ ଶୋଇଛନ୍ତି।
ତାଙ୍କ ବଡ ପୁଅ ସୁଶାନ୍ତ ଭାଇ ଆସିଛନ୍ତି ତ?
ହଁ, ନନା ଆସିଛନ୍ତି, ନନା ଛୁଟି ନେଇକି ଆଇଛନ୍ତି। କିନ୍ତୁ ଅର୍ଗାନର 2 ଜଣ ଅର୍ଗାନର।
ସୁଶାନ୍ତ ଭାଇ ବା ଶିବାନୀ ଅଛନ୍ତି।
ସେ 2 ଜଣ ଅର୍ଗାନର ପ୍ଲେୟାର 2 ଜଣ ରୁହନ୍ତି ନା।
ଆଉ ତାଙ୍କୁ ଛୁଟି ଦେଇ ହବ, ଇଏ ତ ଜଣେ ପ୍ୟାଡ ପ୍ଲେୟାର, ଆଉ କଣ କରାଯିବ?
ଯାହା ପାରି ନିଜେ ଏକା ଯାଏ ନା।
ନିହାତି 10 ଦିନ ତମକୁ ଯିବାକୁ ପଡିବ।
ବାବୁ କହିଲେ।
ଆଉ ଶୁଦ୍ଧି ହେବାକୁ ତ ନିହାତି ଯିବାକୁ ପଡିବ ନା।
ଯିବା ଆସିବା କରିଥାନ୍ତୁ, ବ୍ରହ୍ମପୁର ପଳେଇବା ନା।
10 ଦିନ ଆମର କୋଉଠି ପଡିବ କି?
କୁକୁଡ଼ା ଖଣ୍ଡେ ନା କଣ?
ବ୍ରହ୍ମପୁର ଲାଇନରେ ପଡିବ।
କୁକୁଡ଼ା ଖଣ୍ଡେ।
ଆଚ୍ଛା, କଣ କରିବା? ତମେ ଯଦିଓ ନ ତମେ ତ କେ ଜାଣେ ତମକୁ ଛୁଟି ଦେବେ ନ ଦେବେ, କିନ୍ତୁ ଗଣେଶ ଭାଇ ଯାହା ବି ହେଲେ ଯିବେ। ହେଲା, ପୁଅ ତ ମାକୁ ଶୁଦ୍ଧି ହବ ନା ନାହିଁ, ବହୁତ ଯିବା କଥା।
ବାବୁ ବି କହିଛନ୍ତି ତାଙ୍କ ଯାହା ଭାରି ସେଠୁ ଘରୁ ମନା କଲେ, ତୁ ଆସି 4 ଘଣ୍ଟା ପହଞ୍ଚିଲା ବେଳକୁ ଏଠି ରଖିବେନି ସବୁ ଆଗ।
ହଉ ହଉ, ତୁ କାନ୍ଦନି, ଧୈର୍ଯ୍ୟ ଧର। କଣ କରିବା, ଆମ କଳାକାର ଜୀବନ ତ ଏଇଆ।
ମାନେ ଆଜି ଏ କଥା ଆଜି ନୁହଁ, ବହୁ ଦିନରୁ ଏମିତି। କେତେ କଳାକାର ତାଙ୍କ ବାପା ମାଙ୍କ ଶେଷ ସମୟରେ ପହଞ୍ଚି ପାରିନାହାନ୍ତି, କିଏ ବାପା ମାଙ୍କୁ ମୁହଁରେ ଅଗ୍ନି ଟିକେ ଦେଇପାରିନାହାନ୍ତି। ବହୁତ ଏଇଟା ଆମ ଯେମିତି କଳାକାର ଜୀବନ ଗୋଟେ ଅଭିଶପ୍ତ ଜୀବନ ସେମିତି।
ମାନେ ସେପଟେ ସବୁ ଏଠି ଆମେ କାମ କରୁଛୁ।
କେତେଟାରେ ଶବ ସତ୍କାର ହେଲା? ରାତିରେ ହେଇଛି ବୋଧେ?
ହଁ, ନେଲା ପରେ 9ଟା ଭିତରେ କରିଛନ୍ତି।
9ଟା ଭିତରେ ହେଇଛି।
9ଟା ଭିତରେ ନେଇଯିବେ।
ତମେ ଦି ଜଣ ବି ଘରକୁ ଯାଇ ଶବ ସତ୍କାର କରିକି ଆସିକି ଯାତ୍ରା କରିପାରୁନାହାନ୍ତ?
ନାଇଁ, ସେ ବାବୁ କହୁଥିଲେ ସେଥିପାଇଁ ପୂଜାକୁ ଛାଡ଼ିଦେବି, ନହେଲେ ତୁ ପଳା। ତ କାମଟା ଦେଖିବା କେମିତି କଣ manage।
Dhenkanal ଯାଇ, ଭୁବନେଶ୍ୱରରୁ ଢେଙ୍କାନାଳ, ଢେଙ୍କାନାଳରୁ ପୁଣି ଏଠିକି ଆସିବ କଟକ ନିଆଳି।
ନା, ଯେତେବେଳେ ବେଳେ ବେଳେ ଯାଇଥିଲେ ଯାହା ହେଇଥାନ୍ତା ସେମାନେ।
ସମ୍ଭବ ନୁହଁ। ହଁ, ଦିନ ମାନେ ଶୀଘ୍ର ଯାଇଥିଲେ ଯାଇଥାନ୍ତା। ସେ ତ ଗଲେ ତ
ପ୍ରୋସେସିଂ କାମ ଅଛି ନା, କାରିକି ଭିତରୁ ବାହାର କଲାବେଳେ 6:30।
ହଁ, କଣ କରାଯିବ?
ମତେ ଲାଗିଲା ଯେତେବେଳେ ପ୍ୟାକିଂ କରୁଥିଲେ, ମତେ ଲାଗିଲା ଯେମିତି ଗୋଟେ ଗଡ଼ରେ ପଡ଼ିଛି। ମୁହଁଟା ପୁରା ଏଡ଼ିକି ହେଇ ହାତ ମାରିକି ଦେଖିଲି, ପୁରା ବରଫ ଲାଗୁଛି ଆଉ ପୁରା ମତେ ଲାଗିଲା ଗଡ଼କୁ ଗଡ଼ଉଛନ୍ତି, ଗଡ଼େଇକି ସାଇଜ୍ କରୁଛନ୍ତି, ଗଡ଼େଇକି ସାଇଜ୍ କରୁଛନ୍ତି। ସେମିତି ଦୁଃଖ ଲାଗିଲା। ମାନେ ମଣିଷ ବଞ୍ଚିଥିଲା ବେଳେ ମଣିଷ ଦେହରେ ଜଣେ ଦୀପ ଦେଇପାରିବନି, କିନ୍ତୁ ମଲା ପରେ ସେ ଲୋକଟା ମାନେ କ'ଣ ଅବସ୍ଥା ହବ।
କଣ କରିବା? ହଉ ହଉ, ଯାଅ ତମେ ସିନିକି ଯାଅ। ହଉ।
ଘରକୁ ଯିବା ସମୟରେ ମନେ ରଖନ୍ତୁ।